ଭରା ମଞ୍ଚରେ ରାହୁଲଙ୍କୁ ଦେଖି ଝୁମିଲେ, ତାଙ୍କ ଗାଲରେ ଦେଲେ ସର୍ପରାଇଜ୍ କିସ୍। ପୁଣେ ଇଭେଣ୍ଟ ଭିଡ଼ିଓ ଭାଇରାଲ। ମହାରାଷ୍ଟ୍ର ପୁଣେରେ ଆୟୋଜିତ ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମର ଏଭଳି ଏକ ଦୃଶ୍ୟ। ଜଣେ ଛାତ୍ରୀ ରାହୁଲ ଗାନ୍ଧୀଙ୍କୁ ଅଚାନକ ଏକ ଚୁମା ଦେଇଦେଲେ। ଏହି ସମୟର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ମହାରାଷ୍ଟ୍ର ପୁଣେରେ କଂଗ୍ରେସ ସାଂସଦ ତଥା ବିରୋଧୀ ନେତା ରାହୁଲ ଗାନ୍ଧୀ ଯୁବକଙ୍କ ପାଇଁ ଆୟୋଜିତ କାର୍ଯ୍ୟକ୍ରମ ଛାତ୍ରୋଂ କି ଗୁଞ୍ଜରେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମ ପୁରା ଚାକଚକ୍ୟ ଥିଲା। ଲାଗୁଥିଲା କୌଣସି ମ୍ୟୁଜିକାଲ ଲାଇଭ୍ ପ୍ରୋଗ୍ରାମ ହେବାର ଥିଲା। ରଙ୍ଗୀନ ଆଲୋକ, ଖଚାଖଚ ଯୁବକ ଯୁବତୀଙ୍କ ଭିଡ଼। ମଞ୍ଚ ଉପରେ ବି ଥିଲେ କିଛି ଯୁବତୀ। ନିଜ ସୁରକ୍ଷାକର୍ମୀଙ୍କ ସହ ମଞ୍ଚ ଉପରେ ରାହୁଲ ଗାନ୍ଧୀ ଉପସ୍ଥିତ ଥିଲେ। ରାହୁଲ ମନୁସ୍ମୃତି ଏବଂ ପିତୃସତ୍ତାକୁ ନେଇ ସରକାର ଦେଇଥିବା ବୟାନ ଉପରେ ଜବାବ ରଖୁଥିଲେ। ପରେ ପରେ କିଛି ଛାତ୍ରୀ ତାଙ୍କ ସହ ସେଲ୍ଫି ନେଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଯୁବତୀ ରାହୁଲଙ୍କ ଗାଲରେ କିସ୍ କରିଦେଇଥିଲେ। ରାହୁଲ ବି ଏହାକୁ ଅତି ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର ଭାବେ ଗ୍ରହଣ କରିଥିଲେ ଏବଂ ଫଟୋ ଉଠାଇବା ପରେ ସୁରକ୍ଷାକର୍ମୀଙ୍କ ସହ ଷ୍ଟେଜ୍ ତଳକୁ ଓହ୍ଲାଇଥିଲେ। ଏହାକୁ ନେଇ ମହାରାଷ୍ଟ୍ର ମ୍ୟୁନିସିପାଲିଟି ଉପାଧ୍ୟକ୍ଷ କେଶବ ଉପାଧ୍ୟାୟ ଅନେକ ପ୍ରଶ୍ନ କରିଛନ୍ତି। କାର୍ଯ୍ୟକ୍ରମରେ ପ୍ରକୃତରେ ଛାତ୍ରଙ୍କ ସମସ୍ୟା ଉପରେ ଚର୍ଚ୍ଚା ବଦଳରେ ରାଜନୈତିକ ବୟାନବାଜି ହୋଇଥିଲା। କାର୍ଯ୍ୟକ୍ରମରେ ଭିଡ଼ ଜମାଇବାକୁ କଲେଜ ବସ୍ଗୁଡ଼ିକର ବ୍ୟବହାର ହୋଇଥିଲା ବୋଲି ଅଭିଯୋଗ କରିଛନ୍ତି। ଏହାର ଜବାବ ଦେବାକୁ ପଛାଇ ନାହାନ୍ତି କଂଗ୍ରେସ ନେତା ସଚିନ ସାୱନ୍ତ। ବିଜେପି ଉପରେ କଡ଼ା ମନ୍ତବ୍ୟ ଦେଇଛନ୍ତି। ରାହୁଲ ଗାନ୍ଧୀଙ୍କୁ ଯୁବ ସମାଜର ଭରପୁର ସମର୍ଥନ ମିଳିଛି। ଏହାପରେ ନାଗପୁରରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ କରିଥିବା ଜେନ୍ଜି କାର୍ଯ୍ୟକ୍ରମକୁ ମଧ୍ୟ ନେଇ ସେ କଟାକ୍ଷ କରିଛନ୍ତି। ସେ ଯାହା ବି ହେଉ, ଛାତ୍ରୀ ଜଣକ ରାହୁଲଙ୍କ ସହ ଅତି ସହଜ ଥିଲେ। ରାହୁଲ ମଧ୍ୟ ଝିଅଟିର ଏଭଳି ସହଜତାକୁ ଅତି ସହଜରେ ଗ୍ରହଣ କରିପାରିଛନ୍ତି। ଏହା ବଡ଼ କଥା ବୋଲି କହିଛନ୍ତି କଂଗ୍ରେସ ନେତା। ଏହା ବ୍ୟତୀତ ରାହୁଲ ଗାନ୍ଧୀ ଯୁଆଡ଼େ ବି ଯାଆନ୍ତି, ପିଲାଙ୍କ ସହ ସମୟ ବିତାନ୍ତି। କୁନି ପିଲାଙ୍କଠାରୁ ଆରମ୍ଭ କରି କଲେଜ ପଢୁଆ ପିଲାଙ୍କ ସହ ସେ ଭାରି ସହଜରେ ଆଲୋଚନା କରନ୍ତି। ଏହା ତାଙ୍କର ବଡ଼ପଣ ବୋଲି କଂଗ୍ରେସ ନେତା କହିଛନ୍ତି। Bureau report, Kanak digital.